ବନକଲାଗି ନୀତି ବିଶୃଙ୍ଖଳା ପ୍ରସଙ୍ଗ, ଦତ୍ତ ମହାପାତ୍ର ନିଯୋଗକୁ କାରଣ ଦର୍ଶାଅ ନୋଟିସ୍। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ବନକଲାଗି ନୀତିରେ ବିଶୃଙ୍ଖଳାକୁ ନେଇ ତତ୍ପରତା ପ୍ରକାଶ କରିଛି ଶ୍ରୀମନ୍ଦିର ପ୍ରଶାସନ। ଏନେଇ ଦତ୍ତ ମହାପାତ୍ର ନିଯୋଗକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। 4 ଦିନ ମଧ୍ୟରେ ଜବାବ ରଖିବାକୁ ନୋଟିସରେ ଉଲ୍ଲେଖ କରାଯାଇଛି। ଶ୍ରୀମନ୍ଦିରର ଆଇନ 20 ଓ 30 ଧାରା ଅନୁଯାୟୀ ନୋଟିସ୍ ଜାରି କରାଯାଇଛି। 2018 ପରିଚାଳନା କମିଟି ନିଷ୍ପତ୍ତି ଅନୁସାରେ ପ୍ରତି ବୁଧବାର ବନକଲାଗି କରାଯିବ। କିନ୍ତୁ 6 ବର୍ଷ ଧରି ବନକଲାଗି ନୀତି ପ୍ରତି ବୁଧବାର ହେଉଥିବା ବେଳେ ଏବେ ଗୁରୁବାର କରିବା ପାଇଁ ଦତ୍ତ ମହାପାତ୍ର ନିଯୋଗ ଜିଦ୍ ଧରୁଛି। ନୀଳାଦ୍ରି ବିଜେ ପରଠାରୁ ଏଯାବତ୍ ମହାପ୍ରଭୁଙ୍କ ବନକଲାଗି ନୀତି ବା ଶ୍ରୀମୁଖ ଶୃଙ୍ଗାର ନୀତି ହୋଇନାହିଁ, ଯାହାକୁ ନେଇ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ମଣିପୁର ହିଂସା ଲଙ୍ଘିଲା ସବୁ ସୀମା, ଦୁଇ ମହିଳାଙ୍କୁ ଉଲଗ୍ନ କରି ରାସ୍ତାରେ ବୁଲେଇଲେ। ଆମେ କ'ଣ ସତରେ ହିଂସ୍ର ପଶୁଠାରୁ ବି ଆହୁରି ହୀନ? ଏଥିପାଇଁ କ'ଣ ଆମେ ସର୍ବଶ୍ରେଷ୍ଠ ପ୍ରାଣୀ? ମଣିପୁରରେ ଘଟିଥିବା ଏପରି ଘଟଣା ଆଜି ସାରା ମଣିଷ ସମାଜ ପାଇଁ ପ୍ରଶ୍ନ। ମଣିପୁରରେ ଦୁଇ ଜଣ ମହିଳାଙ୍କୁ ଉଲଗ୍ନ କରି ଚଲାଇ ଚଲାଇ ନେବା ମଣିଷର ସତରେ କେମିତି ହୀନ ତାହା ଦେଖାଯାଉଛି। ସୋସିଆଲ ମିଡିଆରେ ଏପରି ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଦୁଇ ମହିଳାଙ୍କୁ କେତେକ ଲୋକ ଉଲଗ୍ନ ଅବସ୍ଥାରେ ରାସ୍ତାରେ ଚଲାଇ ଚଲାଇ ନେବା ସହ ଖରାପ ଆଚରଣ କରୁଥିବା ଦେଖିବାକୁ ମିଳିଛି। ଏହାପରେ ସମଗ୍ର ବିରୋଧୀ ଦଳ ଉତ୍ତେଜିତ ହୋଇ ସିଏମଙ୍କ ଇସ୍ତଫା ଦାବି କରିଛନ୍ତି। 5ଟି ସଚିବଙ୍କ ଗସ୍ତ ବେଳେ ଟ୍ରାଫିକ୍ ଜାମ୍, ଅଧଘଣ୍ଟା ଫସିଲା ଆମ୍ବୁଲାନ୍ସ। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ନୟାଗଡ଼ ଗସ୍ତ ବେଳେ ଟ୍ରାଫିକ୍ ଜାମ୍ ଦେଖିବାକୁ ମିଳିଥିଲା। ଏଥିଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହୋଇଥିଲେ। ପ୍ରାୟ ଅଧଘଣ୍ଟା ଧରି ଟ୍ରାଫିକ୍ ଜାମ୍ ଯୋଗୁଁ ଆମ୍ବୁଲାନ୍ସ ମଧ୍ୟ ଫସି ରହିଥିଲା। ଫଳରେ ରୋଗୀ ଓ ତାଙ୍କ ସମ୍ପର୍କୀୟମାନେ ମଧ୍ୟ ହନ୍ତସନ୍ତ ହୋଇଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସେପଟେ 5ଟି ସଚିବଙ୍କ ନୟାଗଡ଼ ଗସ୍ତକୁ ବିରୋଧ କରି ଆଜି କଂଗ୍ରେସ ପକ୍ଷରୁ ଶାନ୍ତିପୂର୍ଣ୍ଣ ଧାରଣା ପାଇଁ ପ୍ରସ୍ତୁତ ହେଉଥିଲେ। ହେଲେ ଏହି ସମୟରେ ପୋଲିସ ଓଡ଼ଗାଁ ଗାନ୍ଧୀ ଛକରେ ପହଞ୍ଚି କଂଗ୍ରେସ କର୍ମୀଙ୍କୁ ଉଠାଇ ନେଉଥିଲା। ଓଡ଼ଗାଁ ଥାନାରେ ସେମାନଙ୍କୁ ଅଟକାଇ ରଖାଯାଇଛି। ଖବର ଲେଖାଯିବା ସୁଦ୍ଧା ଏନେଇ ଜିଲ୍ଲା ପ୍ରଶାସନ କିମ୍ବା 5ଟି ସଚିବ ଭିକେ ପାଣ୍ଡିଆନଙ୍କ ପ୍ରତିକ୍ରିୟା ମିଳିନାହିଁ। ଭୟଙ୍କର ଅଗ୍ନିକାଣ୍ଡ, ଜଳିଗଲା 100ରୁ ଉର୍ଦ୍ଧ୍ୱ ଦୋକାନ। ପଶ୍ଚିମବଙ୍ଗରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟଣାରେ ଜଳିଗଲା 100ରୁ ଅଧିକ ଦୋକାନ। ପଶ୍ଚିମବଙ୍ଗ ହାଉଡ଼ାରେ ଶୁକ୍ରବାର ଭୋର ସମୟରେ ଏହି ଅଗ୍ନିକାଣ୍ଡ ଘଟିଛି। ନିଆଁ ଲିଭାଇବା ପାଇଁ 18ଟି ଦମକଳ ଟିମ୍ କାର୍ଯ୍ୟରେ ଲାଗିଛନ୍ତି। ତେବେ ଏପର୍ଯ୍ୟନ୍ତ କୌଣସି ମୃତାହତ ହୋଇନଥିବା ସୂଚନା ରହିଛି। ମଙ୍ଗଳାହାଟ ବଜାରରେ ନିଆଁ ଲାଗିଥିବା ସୂଚନା ମିଳିଛି। ସେଠାରେ ଅଧିକାଂଶ ପୋଷାକ ଦୋକାନ ଏବଂ ଛୋଟ ପିଲାଙ୍କ ସାମଗ୍ରୀ ଦୋକାନ ଥିବା ସୂଚନା ମିଳିଛି। ଭୂକମ୍ପରେ ଥରିଲା ମଣିପୁର ଓ ଜୟପୁର। ପୂର୍ବୋତ୍ତର ରାଜ୍ୟ ମଣିପୁରରେ ଶୁକ୍ରବାର ସକାଳେ ଭୂକମ୍ପ ଝଟକା ଅନୁଭବ ହୋଇଛି। ଏନ୍ସିଏସ୍ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ 3.5 ତୀବ୍ରତାର ଭୂକମ୍ପ ଝଟକା ଅନୁଭବ ହୋଇଛି। ରାଜ୍ୟରେ ଉଖରୁଲରେ ଶୁକ୍ରବାର ଭୋର 5ଟା 10ରେ ଭୂକମ୍ପ ଅନୁଭବ ହୋଇଛି। ଏହାର କେନ୍ଦ୍ର 20 କିଲୋମିଟର ଗଭୀର ଥିଲା। ଭୂକମ୍ପରେ କୌଣସି ଧନଜୀବନ କ୍ଷୟକ୍ଷତି ହୋଇନାହିଁ। ଏହାସହ ଆଜି ସକାଳେ ରାଜସ୍ଥାନରେ ଜୟପୁରରେ ମଧ୍ୟ ଭୂକମ୍ପ ଝଟକା ଅନୁଭବ ହୋଇଛି। ଚନ୍ଦ୍ରୟାନ 3 ସଫଳତାର ଶ୍ରୀବାସ୍ତବ। ଜୁଲାଇ 2023 ଭାରତୀୟ ମହାକାଶ ଗବେଷଣା ଇତିହାସରେ ଏକ ଗୁରୁତ୍ୱପୂର୍ଣ୍ଣ କେବଳ ନୁହେଁ, ଅବିସ୍ମରଣୀୟ ତାରିଖ। 4 ବର୍ଷ ପୂର୍ବେ ଆଂଶିକ ବିଫଳତା ହେତୁ ନିରାଶ ହୋଇ ଭାରତୀୟ ମହାକାଶ ଗବେଷଣା ସଂଗଠନ ପୁଣି ଥରେ ଚନ୍ଦ୍ରକୁ ଏକ ମିଶନ ପଠାଇଲା। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ସୁପର ଜଏଣ୍ଟ LVM 3 rocket ଉତ୍କ୍ଷେପଣ ହୋଇଛି। ମନରେ 140 କୋଟି ଦେଶବାସୀ ଓ ଚନ୍ଦ୍ରୟାନ 3ଙ୍କ ସ୍ୱପ୍ନ ସାକାର ହୋଇଛି। ପ୍ରାରମ୍ଭିକ ପ୍ରତିକ୍ରିୟାରେ ଆଇଏସ୍ଆର୍ କହିଛି ଯେ ଚନ୍ଦ୍ରୟାନ 3 ଏପର୍ଯ୍ୟନ୍ତ ଲଞ୍ଚ ସମେତ ସମସ୍ତ ମାନଦଣ୍ଡ ପାସ୍ କରିଛି। ଗୋଟିଏ ଶବ୍ଦରେ ସବୁ ଠିକ୍ ଅଛି।